ମୁଁ ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି, କାରଣ ଆରଥର ମୁଁ ବି ସେ ଥିଲି ଯେଉଁ ଟିମ୍ରେ ମୁଖପାତ୍ର ହିସାବରେ, ଦଳୀୟ ପ୍ରବକ୍ତା ହିସାବରେ, ଏବଂ ଏଥର ମଧ୍ୟ ମୋତେ ମନୋନୀତ କରିଛନ୍ତି। ଏବଂ ଆଗକୁ ଯେଉଁ ପୁରୁଣା ଯେଉଁ କମିଟି ଥିଲା, ସବୁ ପଦାଧିକାରୀ ସମସ୍ତଙ୍କର କଥାକୁ ସେ ନିଷ୍ପତ୍ତି ନେଇଛନ୍ତି ଯେ ତାକୁ ଡିସବ୍ୟାଣ୍ଡ କରିଛନ୍ତି ତାକୁ ଏବଂ ପୁଣି ନୂଆ କମିଟି ହେବ ବୋଲି କହିଛନ୍ତି।
ପାର୍ଟିରେ ସିନିୟରକୁ ଅଧିକ ଗୁରୁତ୍ୱ ମିଳିଛି।
ସିନିୟର ଜୁନିୟର ସମସ୍ତଙ୍କୁ ଗୁରୁତ୍ୱ ମିଳେ, ଯିଏ ଯାହା କାମ ନେଇକରି ମିଳେ ଏବଂ କେତେବେଳେ ସ୍ଥାନ କାଳ ପାତ୍ର ନେଇ ସୁପ୍ରିମୋଙ୍କର ଫାଇନାଲ ଡିସିସନ ଏବଂ ଯାହାକୁ ସବୁ ମତ ନେଇକରି ଯେମିତି ଉପଯୋଗ କରିବେ ଦଳକୁ ଆହୁରି ଗତିଶୀଳ କ୍ରିୟାଶୀଳ କରିବା ପାଇଁ, ସେ ତାଙ୍କ ନିଷ୍ପତ୍ତି।